ଅନୁକୂଳ ଚନ୍ଦ୍ର ଯିଏ ହେଉଛନ୍ତି କରୁଣାର ଅବତାର, ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ, ଅଦ୍ୱିତୀୟ ସ୍ରଷ୍ଟା ପୁରୁଷ, ସର୍ବୋତ୍ତମ ନରଲୀଳାର ନରବିଗ୍ରହ ଧାରଣ କରି ତାଙ୍କର ସୃଷ୍ଟିରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଯେଉଁ ଦିବ୍ୟତାକୁ ଆଜି ସାରା ବିଶ୍ୱ ପୂଜା କରୁଛି, ତାହାର ସଂକେତ ତାଙ୍କ ବାଲ୍ୟକାଳରୁ ହିଁ ମିଳିସାରିଥିଲା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବାଲ୍ୟ ଜୀବନର କିଛି ଏମିତି ଅଜଣା ଅଲୌକିକ ଘଟଣା, ଯାହା ପ୍ରମାଣିତ କରେ ଯେ ସେ ଜଣେ ସାଧାରଣ ଶିଶୁ ନଥିଲେ, ଆମ ତୁମ ଭଳି ଜଣେ ଶିଶୁ ନଥିଲେ, ବରଂ ସେ ଜଣେ ଜନ୍ମଜାତ ଦିବ୍ୟ ପୁରୁଷ ଥିଲେ। ତାଙ୍କର ଅପୂର୍ବ ଅଦ୍ଭୁତ ଅମର ମହିମା ଗୁଡ଼ିକୁ ଅନ୍ୟତମ ଭକ୍ତ ଡାକ୍ତର ସତୀଶ ଚନ୍ଦ୍ର ଜୋୟାରଦାର ଏହାକୁ ପ୍ରଥମେ ବଙ୍ଗଳାରେ ଲିପିବଦ୍ଧ କରନ୍ତି, ଆଉ ତାପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏହାକୁ ଓଡ଼ିଆରେ ଆଣିବାକୁ ଆଦେଶ କରନ୍ତି। ବନ୍ଧୁମାନେ, ଆମ ଏଇ ଜୀବନର ଲକ୍ଷ୍ୟ ହେଉ ପ୍ରତିଟି ପ୍ରାଣରେ ତାଙ୍କରି ବାର୍ତ୍ତା ପହଞ୍ଚାଇବା। ଜୟଗୁରୁ ପ୍ରାର୍ଥନା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, କରିବାନି କେବେ ମନା। ହଁ, 1888 ମସିହା ସେପ୍ଟେମ୍ବର 14 ତାରିଖ ମା ମନମୋହିନୀ ଦେବୀଙ୍କ କୋଳକୁ ଆସିଲେ ଏକ ଜ୍ୟୋତିର୍ମୟ ଶିଶୁ। କୁହାଯାଏ, ଠାକୁରଙ୍କ ଜନ୍ମ ସମୟରେ ଘରର ଚାରିପାଖରେ ଏକ ଅଦ୍ଭୁତ ଶକ୍ତି ଏକ ଆଲୋକ ରୂପରେ ଖେଳି ଯାଇଥିଲା। ସେତେବେଳେ ସେ କାନ୍ଦୁ ନଥିଲେ, ବରଂ ତାଙ୍କ ମୁହଁରେ ଏକ ଶାନ୍ତ ମନମୋହି ନେବା ଭଳି ହସ ଖେଳୁଥିଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସେତେବେଳେ 4 ବର୍ଷ ବୟସ ମାତ୍ର। ସେହି ସମୟରେ ଘର ନିକଟରେ ଥିବା ମୁକୁନ୍ଦଲାଲ ବସୁଙ୍କ ଘରେ ତାଙ୍କ ପୁତୁରା ହେମଚନ୍ଦ୍ର ଗୋଟିଏ ସୁନ୍ଦର ଫୁଲ ବଗିଚାଟିଏ କରି ସେଥିରେ ନିଜର ସବୁ ପରିଶ୍ରମକୁ ଅଜାଡ଼ି ଦେଇଥିଲେ। ଆଉ ତାପରେ ତାକୁ ନଷ୍ଟ କରିଦେବା ଭୟରେ ଏପରି ବାଡ଼ ଦେଇ ଘେରାଉ କରିଥିଲେ ଯେ ଯେପରିକି କୁକୁର ବିରାଡ଼ି ପର୍ଯ୍ୟନ୍ତ ତାହା ଭିତରେ କେହି ପଶି ପାରୁନଥିଲେ, ମଣିଷ ତ ଦୂରର କଥା। ବାଡ଼ ଉପରେ ପୁଣି ଖଜୁରୀ କଣ୍ଟା ଦେଇ ବଗିଚା ଦୁଆରରେ ଗୋଟିଏ ବଡ଼ ତାଲା ପକାଇ ବନ୍ଦ ରଖୁଥିଲେ। ଠାକୁର ଅନୁକୂଳ ଚନ୍ଦ୍ର କିନ୍ତୁ ସେ ବଗିଚାରେ କେମିତି କେଜାଣି କୌଣସି ପ୍ରକାରରେ ପଶି ଫୁଲ ଗଛ ଗୁଡ଼ିକୁ ନଷ୍ଟ କରି ପକାଉଥିଲେ, ତାହା କେହି ଜାଣିପାରୁନଥିଲେ। ହେମଚନ୍ଦ୍ର ଯେତେବେଳକୁ ଏସବୁ ଦେଖି ଦୁଃଖରେ କାନ୍ଦି ପକାନ୍ତି, ସେତେବେଳେ ଏଇ ଶିଶୁ ସ୍ୱତଃ ପ୍ରବୃତ୍ତ ହୋଇ କୁହନ୍ତି, ମୁଁ ହିଁ ତୁମର ଗଛ ସବୁ ଭାଙ୍ଗିଛି। ଏହିପରି 2-3 ବାର କରିବା ପରେ ହେମଚନ୍ଦ୍ର ଆଉ ଥୟ ଧରିଲେ ନାହିଁ। ଶେଷରେ ତାଙ୍କ ମାଙ୍କ ପାଖେ ଜଣାଇଲେ। ଜନନୀ ବିରକ୍ତ ହୋଇ ସେମାନଙ୍କୁ କହିଲେ, ସେ ଯଦି ଆଉ ଥରେ ଅନିଷ୍ଟ କରେ ତେବେ ତାକୁ ଧରି ମାଡ଼ ଦିଅ। ସେ କଥା ଶୁଣି ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ହାତ ଅଛି ବାନ୍ଧ, ଆଉ ପିଠି ଅଛି ମାଡ଼ ଦିଅ, ମୋର କ'ଣ? ଯେତେ ଥର ଏଠାରେ ଫୁଲ ବଗିଚା କରିବ ସେତେ ଥର ତାକୁ ଭାଙ୍ଗିବି। କିନ୍ତୁ ଭାଇ, ଗୋଟିଏ ସୁନ୍ଦର ସ୍ଥାନ ଅଛି, ସେଠାରେ ଫୁଲ ବଗିଚା କଲେ ମୁଁ ଭାଙ୍ଗିବି ନାହିଁ। ସେ ସ୍ଥାନରେ ବଗିଚା କଲେ ଚିରଦିନ ରହିବ। ଏଠାରେ ବଗିଚା କଲେ କ'ଣ ରହିବ? ଏଠି ତ ତୁମେ ଆଉ ଅଧିକା ଦିନ ରହିବ ନାହିଁ, ତୁମେ ତ ଶୀଘ୍ର ସେଠାକୁ ଚାଲିଯିବ। ଏ କଥା ଶୁଣି ହେମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମନେ ହେଉଛି ଏହାର ଭିତରେ ଲୁଚିଛି ଏକ ଗୂଢ଼ ରହସ୍ୟ। ସାନ ପିଲା କଥାଟିରେ କିଏ ବା ଆସ୍ଥା ରଖିବ? ଶିଶୁର କଥା ଗୁଡ଼ିକ ଭାରି ମିଠା ଏବଂ ଉପଭୋଗ୍ୟ ପରି ମନେ ହେଉଥିଲା। ସେତେବେଳେ କେହି ଭାବିପାରି ନଥିଲେ ଯେ ଏହି ଶିଶୁ ଅନୁକୂଳ ଚନ୍ଦ୍ରଙ୍କ ଅଧା ଅଧା କଥା କଠୋର ସତ୍ୟରେ ପରିଣତ ହେବ। ହାୟ, ବିଧିର କି ଏ ଅକାଟ ନିୟମ! ତୁମର ବିଶ୍ୱ ରାଜ୍ୟର ଲୀଳା କିଏ ବା ବୁଝିବ? ହେମଚନ୍ଦ୍ର ସତକୁ ସତ ହଠାତ୍ ଫୁଲ ବଗିଚାର ମାୟା ତ୍ୟାଗ କରି ବୋଧହୁଏ ଜୀବନ ନଦୀର ପରପାରିରେ ଫୁଲ ବଗିଚା ସଜାଇବାକୁ ଚିରଦିନ ପାଇଁ ଚାଲିଗଲେ। ହେମଚନ୍ଦ୍ର ଆଉ ଏହି ଇହଲୋକରେ ରହିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଧୁମାନେ, ଏହିପରି ଆଉ ଏକ ଘଟଣା ରଖିବି। ଏହାର କିଛି ଦିନ ପରେ ଜଣକ ଘରେ ଗୋଟିଏ ପୁଅ ଜନ୍ମ ହୋଇଛି। ଜନନୀ ଶିଶୁ ଅନୁକୂଳଙ୍କୁ ନେଇ ସେଇ ପୁଅଟିକୁ ଦେଖିବାକୁ ଯିବା ଆଗରୁ ଅନୁକୂଳଙ୍କୁ କହିଲେ, ଚାଲ, ତାଙ୍କର ପୁଅ ହୋଇଛି, ଦେଖି ଆସିବା। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ମୁଁ ଯିବି ନାହିଁ, ସେ ପୁଅ ମାତ୍ର 18 ଦିନ ବଞ୍ଚିବ, ତାକୁ ପୁଣି ମୁଁ ଦେଖିବି କ'ଣ? ବଡ଼ ଆଶ୍ଚର୍ଯ୍ୟର ବିଷୟ। ସତକୁ ସତ ଠିକ 18 ଦିନରେ ହିଁ ସେଇ ନବଜାତ ଶିଶୁଟିର ମୃତ୍ୟୁ ହୁଏ। ଜନନୀ କିଛି ବୁଝିପାରନ୍ତି ନାହିଁ ଯେ ଅନୁକୂଳ ଚନ୍ଦ୍ରଙ୍କର ଇଏ କି ପ୍ରକାର କଥା। ତାଙ୍କର ଆହୁରି ଅଲୌକିକ ଘଟଣା ମଧ୍ୟରୁ ସବୁଠୁ ଆକର୍ଷିତ କରେ ସବୁ ପ୍ରାଣୀଙ୍କ ପ୍ରତି ପ୍ରେମ, ଭଲ ପାଇବା। ବନ୍ଧୁମାନେ, ବାଲ୍ୟକାଳରେ ଯେତେବେଳେ ପିଲାମାନେ ଖେଳକୁଦରେ ବ୍ୟସ୍ତ ଥାଆନ୍ତି, ସେତେବେଳେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚିନ୍ତାଧାରା ପୁରା ଅଲଗା ସମସ୍ତଙ୍କ ଠାରୁ। ଏକଥା ବି ଲକ୍ଷ୍ୟ କରାଯାଇଛି। ଅନ୍ୟାନ୍ୟ ବାଳକମାନଙ୍କ ଦେଖାଦେଖି କାହାରି ଅନୁରୋଧରେ ବୋଧ ହୁଏ ସେଦିନ ଠାକୁର ଅନୁକୂଳ ଚନ୍ଦ୍ର ପଦ୍ମା ନଦୀରେ ତାର କୂଳରେ ବସି ବଂଶୀ ପକାଇ ମାଛ ଧରିବାକୁ ଯାଇଥିଲେ। ହଠାତ୍ ତାଙ୍କ ବଂଶୀରେ ଗୋଟିଏ ବଡ଼ ମାଛ ପଡ଼ିଲା। ମାଛଟି ଧରା ପଡ଼ି ଛଟପଟ ହେବାରୁ ଭାବିଲେ, ଆରେ କେତେ କଷ୍ଟ ପାଉଛି ଏ ମାଛଟି, ମରିଯିବ ମରିଯିବ ଏ ମନେକରି ସେ ଆକୁଳ ହୋଇ କ୍ରନ୍ଦନ କରିବାକୁ ଲାଗିଲା। ନିଜେ ତ ମାଛଟିକୁ ବଂଶୀରୁ କାଢ଼ି ପାରୁନାହାନ୍ତି, କ'ଣ କରିବେ? ମାଛଟିକୁ ବଂଶୀରୁ ଛଡ଼ାଇ ବଞ୍ଚାଇ ଦେବା ପାଇଁ ଉପସ୍ଥିତ ଅନ୍ୟ ଲୋକମାନଙ୍କୁ କାତର ଭାବରେ ଅନୁରୋଧ କରିବାକୁ ଲାଗିଲା, କିଏ ଅଛ, ଏଇ ମାଛଟିକୁ ପୁନଃ ପାଣିରେ ଛାଡ଼ିଦେବ। ତହୁଁ ସେମାନେ ମାଛଟିକୁ ମୁକ୍ତ କରି ଜଳରେ ଛାଡ଼ିଦେବାରୁ ସେ ଶାନ୍ତ ହେଲେ। ଆଉ କେବେ ହେଲେ ସେ ଏପରି କାର୍ଯ୍ୟ କରିନାହାନ୍ତି। ସେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର ପକ୍ଷୀ ଓ ପଶୁମାନଙ୍କ ସହ ବି କଥା ହେଉଥିଲେ। ଦିନକର ଏମିତି ଗୋଟିଏ ଘଟଣାଟି, ଏକ କ୍ଷତ ବିକ୍ଷତ ପକ୍ଷୀକୁ ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଘଟଣାଟି ହେଉଛି ଝଡ଼ ବର୍ଷାର। ଅନୁକୂଳ ଚନ୍ଦ୍ର ନିକଟବର୍ତ୍ତୀ ଏକ ବାଉଁଶ ବୁଦା ମଧ୍ୟରେ ପ୍ରବେଶ କରି ଛିଡ଼ା ହେଲେ। ସେତିକି ବେଳେ ଝଡ଼ ବର୍ଷାରେ ବିଧ୍ୱସ୍ତ ଅର୍ଦ୍ଧମୃତ ପ୍ରାୟ ଏକ ବାଜ ପକ୍ଷୀ ତାଙ୍କୁ ଦେଖିବା ମାତ୍ରେ ତାଙ୍କର କାନ୍ଧରେ ଆସି ବସି ପଡ଼ିଲା ଆଉ ତାର ନିଜର ପ୍ରାଣ ରକ୍ଷା କଲା। ସେ ସମୟରେ ସେମିତି ସେ ଧୀର ସ୍ଥିର ଅଚଳ ଭାବରେ ଠିଆ ହୋଇ ରହିଲେ। କିଛି କ୍ଷଣ ପରେ ପକ୍ଷୀଟି ସୁସ୍ଥ ହୋଇ ନିଜ ସ୍ଥାନକୁ ପ୍ରସ୍ଥାନ କଲା। ଆହା, ଏଇଥିପାଇଁ ବୋଧ ହୁଏ ଝଡ଼ ଓ ଶିଳାବୃଷ୍ଟିକୁ ଉପେକ୍ଷା କରି ସେ ଏହି ସ୍ଥାନକୁ ଆସିଥିଲେ। ଏପରି ନହେଲେ କୌଣସି ମନୁଷ୍ୟ କାନ୍ଧରେ କ'ଣ କେବେ ପକ୍ଷୀ ବସିଥିବାର ଦେଖିଥିବ କି? ଆଉ ଦିନେ ଦେଖାଗଲା ସେ ଜଣେ ଦୋକାନରେ ଉପବିଷ୍ଟ ଥିବା ସମୟରେ ଗୋଟିଏ ସୁନ୍ଦର ପକ୍ଷୀ ଆସି ତାଙ୍କର ଉପରେ କିଛି କ୍ଷଣ ଅବସ୍ଥାନ କରି ଉଡ଼ିଗଲା। ପକ୍ଷୀଟି ତାଙ୍କ ଅଙ୍ଗରେ ବସି ରହିବାକୁ ଆଦୌ ଭୟ କରୁନଥିଲା। ଆହା, ଏ ବାଳକ କିଏ? ହାୟ, ଆମ୍ଭେମାନେ ସନ୍ଦେହ ଓ ଅହମିକା ବୁଦ୍ଧିର ଦାସ। ସରଳ, ବ୍ୟାକୁଳ ଓ ଅକପଟ ବିଶ୍ୱାସୀ ନହେଲେ କ'ଣ ବା ବୁଝିପାରିବୁ? ସେ ନ ବୁଝାଇଲେ ବୁଝେ କେଉଁ ଜନ? ଏଇ ଘଟଣା ଦର୍ଶାଏ ଯେ ସମସ୍ତ ଜୀବଙ୍କ ମଧ୍ୟରେ ସେ ହିଁ ପରମ ପିତାଙ୍କୁ ହିଁ ଦେଖୁଥିଲେ। ଠାକୁର ଅନୁକୂଳ ଚନ୍ଦ୍ର ଅତ୍ୟନ୍ତ ପରଦୁଃଖ କାତର ଓ ଦାନଶୀଳ ଥିଲେ। କାହାରି ଦୁଃଖ କଷ୍ଟ ଦେଖିଲେ କାନ୍ଦି ପକାନ୍ତି ଏବଂ ଯଥାସାଧ୍ୟ ପ୍ରତିକାରର ଚେଷ୍ଟା କରନ୍ତି। ନିଜର ପଇସା, ଜାମା, ଲୁଗା ମଧ୍ୟ ପରକୁ ଦେଇ ଦେଉଥିଲେ। ବେଳେବେଳେ ନିଜର ପରିଧାନ କରିଥିବା ବସ୍ତ୍ରକୁ ବି ଦାନ କରି ଉଲଗ୍ନ ଅବସ୍ଥାରେ କେତେଥର ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ହୃଦୟ ଏତେ ବଡ଼ ଥିଲା ଯେ ଘରେ ଯଦି କେହି ଗରିବ ଭିକାରୀ ଆସୁଥିଲେ, ସେ ନିଜର ଘରେ ଥିବା ଖାଦ୍ୟକୁ ବି ଖୁସିରେ ଦେଇ ଦେଉଥିଲେ। ଯେତେବେଳେ ମା ପଚାରୁଥିଲେ, "ଅନୁକୂଳ, ତୁ କ'ଣ ଖାଇବୁ?" ସେ ହସି ହସି କହୁଥିଲେ, "ମା, ସେ ଖାଇଲେ ମୋ ପେଟ ବି ପୁରି ଯାଉଛି।" ଏହା କ'ଣ ଦିବ୍ୟତାର ସ୍ପର୍ଶ ନୁହେଁ? ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିଟି କାର୍ଯ୍ୟରେ ଜଡ଼ିତ ଥିଲା ମାନବିକତା ଓ ଦିବ୍ୟତାର ସମନ୍ୱୟ। ତାଙ୍କର ଏହି ବାଲ୍ୟଲୀଳା ଆଜି ବି କୋଟି କୋଟି ଭକ୍ତଙ୍କୁ ପ୍ରେରଣା ଦିଏ। ଯଦି ଆପଣ ବି ମୋର ଠାକୁରଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟସରେ ଜୟଗୁରୁ ଲେଖିବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଅନ୍ୟ ଭକ୍ତମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ବକ୍ସରେ ଜୟଗୁରୁ ଲେଖିବାକୁ ଭୁଲନ୍ତୁ ନାହିଁ। ଆମ ଏଇ ଜୀବନର ଲକ୍ଷ୍ୟ ହେଉ ପ୍ରତିଟି ପ୍ରାଣରେ ତାଙ୍କରି ବାର୍ତ୍ତା ପହଞ୍ଚାଇବା। ଜୟଗୁରୁ ପ୍ରାର୍ଥନା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, କରିବାନି କେବେ ମନା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।